ଆଜିଠୁ ତାତିରେ ଲାଗିବ ବ୍ରେକ୍, ଖସିବ ପାରଦ। ଆଜିଠୁ ରାଜ୍ୟରେ ବଢ଼ିବ କାଳବୈଶାଖୀର ପ୍ରଭାବ। ଅଧିକାଂଶ ସ୍ଥାନରେ ପାରଦ 2ରୁ 4 ଡିଗ୍ରୀ ଯାଏ ଖସିବାର ସମ୍ଭାବନା ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ପାଇଁ ଦିଆଯାଇଥିବା ଗ୍ରୀଷ୍ମ ଲହରୀ ଆଲର୍ଟକୁ ହଟାଇ ଦିଆଯାଇଛି। ଆଗାମୀ 3ରୁ 4 ଦିନ ଯାଏ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ଗତକାଲି 43.9 ଡିଗ୍ରୀ ସହ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ଥିଲା। 43.2 ଡିଗ୍ରୀ ସହ ଭୁବନେଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା। ଗୁରୁବାର 42 ଡିଗ୍ରୀ ଉପରେ ରାଜ୍ୟରେ 11ଟି ସହର ଥିଲା। 40 ଡିଗ୍ରୀ ଉପରେ ରାଜ୍ୟର 28ଟି ସହରର ତାପମାତ୍ରା ଥିଲା। ତାଳଚେର, କେନ୍ଦ୍ରାପଡ଼ାରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତାତିରୁ ତ୍ରାହି ମିଳିବ ବୋଲି ସୂଚନା ମିଳୁଛି, କାରଣ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। ଆଜି ସକାଳୁ ମଧ୍ୟ ଆମେ ଦେଖିବାକୁ ମିଳିଛି ରାଜ୍ୟର ଅଧିକାଂଶ ସ୍ଥାନରେ କୋହଲା ପାଗ। ଏବଂ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ ମଧ୍ୟ ସକାଳୁ ସକାଳୁ ପବନ ବହିଥିଲା, କିନ୍ତୁ ଯଦିଓ ବର୍ଷା ଏତେଟା ଦେଖିବାକୁ ମିଳିନାହିଁ, କିନ୍ତୁ ପାଗ କୋହଲା ରହିଛି। ଏବଂ ଧୀରେ ଧୀରେ ଆମେ ଯଦି ଦେଖୁଥିବା, ଖବର ଆସୁଛି ବିଭିନ୍ନ ଜିଲ୍ଲାରୁ ବର୍ଷା ହୋଇଥିବାର ଏବଂ ଏଇଭଳି ପାଗ ଆଗାମୀ 3ରୁ 4 ଦିନ ଯାଏ ରହିବ ବୋଲି ପୂର୍ବରୁ ହିଁ ପୂର୍ବାନୁମାନ କରାଯାଇଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, କାରଣ କାଳବୈଶାଖୀର ପ୍ରଭାବ ରହିବ ବୋଲି ସୂଚନା ଥିଲା। 21 ତାରିଖ ପରେ 21, 22ରୁ ପାଗର ମିଜାଜ ବଦଳିଥାନ୍ତା ଏବଂ ସେ ଅନୁସାରେ ବର୍ତ୍ତମାନ ଦେଖିବାକୁ ମିଳିଛି କିଛିଟା ତ ତ୍ରାହି ମିଳିଛି ରାଜ୍ୟବାସୀଙ୍କୁ, କାରଣ ଆଉ ପ୍ରକୋପ ତାତିର ଏତେ ନାହିଁ ଆଜି ସକାଳୁ ଅନୁଭୂତ ଯାହା ହେଉଛି। କିନ୍ତୁ ଅନ୍ୟପଟେ ଗତକାଲି ଯଦି ଦେଖିବା, ପାରଦ ଯେଉଁଭଳି ଭାବରେ ବଢ଼ିଥିଲା ଏବଂ 43 ଡିଗ୍ରୀ ଉପରେ ପାର କରିଯାଇଥିଲା, 43.9 ଡିଗ୍ରୀ ଥିଲା ବୌଦ୍ଧ ସବୁଠୁ ଉତ୍ତପ୍ତ ସହର, 43 ଡିଗ୍ରୀ, 43.2 ଡିଗ୍ରୀ ଥିଲା ଭୁବନେଶ୍ୱର ତାପମାତ୍ରା, ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା ଏବଂ 42 ଡିଗ୍ରୀ ଉପରେ 11ଟି ସହର ରହିଥିଲା ତାପମାତ୍ରା। 40 ଡିଗ୍ରୀ ଉପରେ 28ଟି ରାଜ୍ୟର ସହରର ତାପମାତ୍ରା ରହିଥିଲା। ତ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ଟିକେ ତ ତ୍ରାହି ମିଳିଛି ନିଶ୍ଚିତ ଆଜିର ପାଣିପାଗ ଦେଖିବା ପରେ। ବୌଦ୍ଧ ଜିଲ୍ଲାରେ ବଦଳିଲା ପାଗର ମିଜାଜ। ଆଜି ସକାଳୁ ସକାଳୁ ବୌଦ୍ଧ ଜିଲ୍ଲାର ତିନିଟି ବ୍ଲକ ବୌଦ୍ଧ, କଣ୍ଟମାଳ, ହରଭଙ୍ଗା ବ୍ଲକରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆକାଶ ମେଘାଚ୍ଛନ୍ନ ରହିବା ସହ ତୁହାକୁ ତୁହା ପବନ ବହୁଛି। ପବନ ଯୋଗୁଁ କୌଣସି କ୍ଷୟକ୍ଷତି ଯଦିଓ ହୋଇନାହିଁ, କିନ୍ତୁ ଆଗକୁ ବର୍ଷା ହେବା ସହ ତାତିରୁ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ଏପଟେ କାଳବୈଶାଖୀ ପ୍ରଭାବରେ ସକାଳୁ ସକାଳୁ ନୂଆପଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ହୋଇଛି। ମେଘୁଆ ପାଗ ସହିତ ଝିପଝିପ୍ ବର୍ଷା ଦେଖିବାକୁ ମିଳିଛି ନୂଆପଡ଼ାରେ। ସେପଟେ କିଛି ଦିନ ହେବ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ତାଥିରୁ ଟିକେ ଆଶ୍ୱସ୍ତି ମିଳିଛି ଲୋକଙ୍କୁ। ଗତକାଲି ବିଳମ୍ବିତ ରାତିରେ ଜୋରରେ ପବନ ବହିଥିଲା, ଘଡ଼ଘଡ଼ି ହୋଇଥିଲା। ଆଜି ସକାଳୁ ସାମାନ୍ୟ ବର୍ଷା ହୋଇଛି, ଯେଉଁଥିପାଇଁ କି ତାପମାତ୍ରା ଟିକେ ଖସିଛି। ଗତ ସପ୍ତାହ ଧରି ଯେଉଁଭଳି ଭାବରେ ଅଗ୍ନି ବର୍ଷା ହେଉଥିଲା, ଆଜି ସକାଳୁ ପାଗ କୋହଲା ରହିବା ସହ ବର୍ଷା ହେବା ଯୋଗୁଁ ଜନଜୀବନ ଆଶ୍ୱସ୍ତି ହୋଇଛନ୍ତି। ଲୋକମାନେ ସକାଳୁ ପ୍ରାତଃ ଭ୍ରମଣରେ ବାହାରି ପାଗର ଭରପୁର ମଜା ବି ଉଠାଇଛନ୍ତି ନୂଆପଡ଼ାରେ। ମେଘୁଆ ପାଗ ସହ ଝିପଝିପ୍ ବର୍ଷା ହୋଇଛି ନୂଆପଡ଼ାରେ। ସେପଟେ ବୌଦ୍ଧରେ ମଧ୍ୟ ଖବର ଆସିଛି ଯେଉଁଭଳି ଭାବରେ ପାଗ ପରିବର୍ତ୍ତନ ହୋଇଛି ଏବଂ ଲଗାତାର ଆମେ ଦେଖୁଛେ ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଥିଲେ ପୁରା ରାଜ୍ୟବାସୀ। ନୂଆପଡ଼ାରୁ ବିଜୟ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ
ଆଜି ତ ବହୁତ ଖୁସି ଲାଗୁଛି। ଆଜି ପାହାନ୍ତିଆର 4ଟାରୁ ବହୁତ ବର୍ଷା ହେଲା। ବର୍ଷା ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ଇଏ ମୁଇଁ ମର୍ଣ୍ଣିଂ ୱାକ୍ରେ ବାହାରିଛି, ଆଉ ବର୍ଷା ଯୋଗୁଁ ଏଇଠି ରହିଯାଇଛି। ଆଉ ଆମ ଗରମ ବହୁତ ଥିଲା, ଏବେ ବହୁତ ଆଶ୍ୱସ୍ତିକର ପରିବେଶ ହେଇଛି, ବହୁତ ଭଲ ଲାଗୁଛି।
ବର୍ଷା ହଉଛେ ଯେ ଟିକେ ଭଲ୍ ଲାଗୁଛେ। ଖରାନେ ତ କଲବଲ ହଉଥିଲେ ନା, ଯା ଆସି ନି ହେଇଥାଇ ଖରାନେ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ନୂଆପଡ଼ାରୁ ବିଜୟ ସାଇସ୍। ବିଜୟ, ଯଦି ବର୍ତ୍ତମାନ ଦେଖିବା ଗ୍ରୀଷ୍ମ ପ୍ରବାହ କଲବଲ କରୁଛି ରାଜ୍ୟବାସୀଙ୍କୁ ଏବଂ ୟାରି ଭିତରେ ଆଜିଠୁ ପାଗର ମିଜାଜ ବଦଳିଛି। ଗତକାଲିଠୁ ଘଡ଼ଘଡ଼ି ପବନ ସହିତ ଆଜି ଝିପଝିପ୍ ବର୍ଷା ମଧ୍ୟ ହୋଇଛି ନୂଆପଡ଼ାରେ, କେମିତି ଦେଖୁଛନ୍ତି?
ହଁ ସ୍ୱାତି, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଆଜି ପ୍ରଥମ କରି ଆଜି ବର୍ଷା ଯୋଉ ହେଉଛି, ପ୍ରାତଃରୁ ସାମାନ୍ୟ ହାଲୁକା ବର୍ଷା ଲାଗି ରହିଛି। ଆଉ ଗତକାଲି ଘଡ଼ଘଡ଼ି ସହିତ ଗତକାଲି ପବନ ମଧ୍ୟ ଜୋରସୋରରେ ବହିଥିଲା। ବର୍ତ୍ତମାନ ଏ ଯୋଉ ଏବେ ବର୍ଷା ଆଜି ସକାଳୁ 6ଟାରୁ ଲାଗି ରହିଥିଲା, ଦିନ 9ଟା ଯାଏ ମଧ୍ୟ ସାମାନ୍ୟ ହାଲୁକା ବର୍ଷା, ଏବେ ବି ମଧ୍ୟ ସାମାନ୍ୟ ବର୍ଷା ଲାଗି ରହିଛି। ଗରମ ଯୋଉ ଭଳିଆ ଜିଲ୍ଲାବାସୀ ଯୋଉ ଗରମରେ ହଇରାଣ ହେଉଥିଲେ, ଘରୁ ବାହାରି ପାରୁନଥିଲେ, ଗୋଟେ ପ୍ରକାର ନିଜ ଦୈନନ୍ଦିନ କାମରେ ମଧ୍ୟ ବାଧାପ୍ରାପ୍ତ ଦେଖାଦେଉଥିଲା। 41ରୁ 42 ଡିଗ୍ରୀ ଖରା ଟପି ଯାଇଥିଲା। କିନ୍ତୁ ଆଜି ସକାଳୁ ଯୋଉ ଭଳିଆ ଭାବରେ ବର୍ଷା ଏବେ ହେଉଛି, ସବୁଆଡ଼େ ଚାରିଆଡ଼େ ପାଗ କୋହଲା ହେଇଯାଇଛି, ମେଘୁଆ ପାଗ ରହିଛି। ସକାଳୁ ଆଜି 7ଟାରୁ ସୂର୍ଯ୍ୟ ଦେବତାର କୌଣସି ଦେଖା ରହୁନାହିଁ।
ଆଜି ସକାଳୁ ସ୍ଥାନୀୟ ଯୋଉ ପରିଭ୍ରମଣ କରିବା ପାଇଁ, ପ୍ରାତଃ ବ୍ୟାୟାମ କରିବା ପାଇଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ ସ୍ଥାନୀୟ ଯୁବକ ମଧ୍ୟ ବାହାରି ପଡ଼ିଛନ୍ତି। ଆମ ସହିତ ଯୁବକମାନେ ଅଛନ୍ତି। ଆଜି ସକାଳୁ ସେମାନେ ପ୍ରାତଃ ଭ୍ରମଣ କରି ଆଜି ଫେରି ସାରିଛନ୍ତି। ଆଜି ଏ ଯୋଉ କୋହଲା ପାଗ ସହିତ ଏ ଯୋଉ ଥଣ୍ଡା ଝିପିଝିପି ବର୍ଷାର ମନ ଭରି ଉପଭୋଗ କରିଛନ୍ତି। ଆମେ ସେ ତାଙ୍କର ଏ ଯୋଉ ପ୍ରତିକ୍ରିୟା ଜାଣିବା, ଆଜିର କୋଉ ଭଳିଆ ପାଗ ଅଛି, କିଭଳିଆ ସେମାନେ ଏ ଯୋଉ ପାଗକୁ ସେମାନେ ଏ ଯୋଉ ତାର ଉପଭୋଗ କରୁଛନ୍ତି। ଆଜି କହନ୍ତୁ, କେମିତି ପାଗ ରହିଥିଲା? ଆଜି ମର୍ଣ୍ଣିଂ ୱାକ୍ ଯାଇଥିଲେ, କେମିତି ଆପଣ ଉପଭୋଗ କରୁଛନ୍ତି?
ଆଜି ଥଣ୍ଡା ପାଗ ଥିଲା, ଆଜି ଭଲ ଲାଗୁଥିଲା। କାଲିଠୁ ବହୁତ ଖରା ହଉଥିଲା, ଆଜି ସକାଳଠୁ ବର୍ଷା ହେଲା ପାଇଁ ଆମକେ ଟିକେ ଭଲ ଲାଗୁଛେ। ଆମ ସୁନ୍ଦର ପ୍ରକାର ସବୁ ପବ୍ଲିକ ବାହାରିକି ଆମେ ଆନନ୍ଦ ନଉଛୁ। ଏ ମୌସମର ବହୁତ ଭଲ ଲାଗୁଛି।
ବର୍ତ୍ତମାନ କହନ୍ତୁ ଆଜ୍ଞା, ଖରା ହଉଥିଲା, ଆପଣ ଘରୁ ବାହାରି ପାରୁନଥିଲେ, ଆଜି କେମିତି ପାଗ ରହିଛି?
ଆଜି ଟିକେ ଭଲ ପାଗ ଅଛି, ଥଣ୍ଡା ଲାଗୁଛି ଆଉ ଟିକେ ଭଲ ବୁଲିବାକୁ ବି ଭଲ ଲାଗିଲା। ଆଉ ଯୋଉ ଝିପି ଝିପି ବର୍ଷାରେ ଆମକୁ ଟିକେ ଆରାମ ଲାଗିଛି। ଆଉ
କେମିତି ରହୁଥିଲେ? ଘରୁ ବାହାରି ପାରୁଥିଲେ, ଅନ୍ୟ କୁଆଡେ ଯାଇ ପାରୁଥିଲେ?
ନା, ଘରୁ ବାହାରି 10ଟା ପରେ ଆଉ ଘରୁ ବାହାରି ହଉନଥିଲା, ଆଉ ସନ୍ଧ୍ୟା 6ଟା ପରେ ଯାଇକି ଘରୁ ବାହାରି ହଉଥିଲା।
ତ ଆଜି କେମିତି ପାଗଟା କେମିତି ଅଛି ଆଜି?
ପାଗଟା ଏକଦମ ବହୁତ ବଢିଆ ଅଛି।
ସ୍ୱାତି, ଦେଖନ୍ତୁ, ଆମେ ସିଧା ପ୍ରତିକ୍ରିୟା ନେଉଥିଲୁ ସ୍ଥାନୀୟ ଯୋଉ ଯୁବକମାନେ ଅଛନ୍ତି, ଆଜି ଯୋଉ ଖେଳ ପଡ଼ିଆରେ ଖେଳିକି ଏବେ ବର୍ତ୍ତମାନ ଫେରୁଛନ୍ତି। ଚାରିଆଡ଼େ ପାଗ ମେଘାଚ୍ଛନ୍ନ ରହୁଛି, ସାମାନ୍ୟ ମଝି ମଝିରେ ହାଲୁକା ଯୋଉ ପବନ ମଧ୍ୟ ବହୁଛି, ସାମାନ୍ୟ ହାଲୁକା ବର୍ଷା ମଧ୍ୟ ଲାଗି ରହିଛି। ତେବେ ଜନଜୀବନରେ ଗୋଟେ ପ୍ରକାର ଆଶ୍ୱସ୍ତି ଆଣିଦେଇଛି ଏ ବର୍ଷା। ଲୋକମାନେ ଏଇ ଯୋଉ ବର୍ଷାର ମନ ଭରି ଉପଭୋଗ କରୁଛନ୍ତି। ତେବେ ଏଇ ଯୋଉ ପାଗ, ଏ ଯୋଉ କୋହଲା ପାଗ କେତେ ସମୟ ଧରି ଆଗକୁ ଜାରି ରହିବ? ତେବେ ସ୍ଥାନୀୟ ଲୋକମାନେ ଆଗକୁ ମଧ୍ୟ ଏଇ ଯୋଉ ପାଗର କିଭଳିଆ ଯୋଉ ମଜା ଉଠେଇବେ, ସ୍ଥାନୀୟ ଲୋକମାନେ ତାଙ୍କର ପ୍ରତିକ୍ରିୟାରେ ଏବେ ଜଣେଇଛନ୍ତି। ଆଉ ଏ ପାଗଟା ମାନେ ଦିନସାରା ଆଜି ରହୁଥିବା ମାନେ ମନେ ହେଉଛି। ତେବେ ଆଗକୁ ମଧ୍ୟ ଏ ପାଗ ଜାରି ରହିବ।
ଆଗକୁ 3-4 ଦିନ ଏଭଳି ପାଗ ରହିବ ବୋଲି ପୂର୍ବରୁ ହିଁ ପାଣିପାଗ ବିଭାଗ କହିଥିଲା ବିଜୟ, ଏବଂ ସେହି ଅନୁସାରେ ଯଦି ଦେଖିବା ପାଗର ମିଜାଜ ବଦଳିଛି ଏବଂ ଲୋକମାନେ ମଧ୍ୟ ଏ ପାଗର ଭରପୁର ମଜା ଉଠାଇଛନ୍ତି। ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଆତଙ୍କବାଦୀ ହମଲାରେ ଶହୀଦ।